ପାଟଣା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଜନ୍ମ ଦିବସ ଅବସରରେ ପାଟଣାଗଡ଼ ରାଜକୁମାର ପରିସରରେ ଥିବା ମା ଦଶମତୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଦୀର୍ଘାୟୁ କାମନା କରିଥିଲେ। ପରେ ପାଟଣାଗଡ଼ ଡାକ୍ତରଖାନାକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ନଗର ସଭାପତି ସନ୍ନ୍ୟାସୀ ବାଘଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ବହୁ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଆମ ପାଟଣା ମହାରାଜ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓଙ୍କର ଜନ୍ମବାର୍ଷିକୀ ଥିଲା। ସେଥିରେ ଆମେ ମା ଦଶମତୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ତାଙ୍କର ମଙ୍ଗଳ କାମନା କରିଥିଲୁ ଏବଂ ହସ୍ପିଟାଲକୁ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲୁ।
ଆଜି ମହାରାଜ ପାଟଣାଗଡ଼ଙ୍କର ତାଙ୍କର ଜନ୍ମଦିନ ଥିଲା। ଜନ୍ମଦିନରେ ଆମେ ମା ଦଶମତୀଙ୍କ ଠାନେ ଦୀପ ପ୍ରଜ୍ୱଳନ କଲୁ ଏବଂ ହସ୍ପିଟାଲକୁ ଯାଇକିରି ଆମେ ଫଳ ବଣ୍ଟନ କଲୁ ରୋଗୀମାନଙ୍କୁ। ମହାରାଜଙ୍କର ତାଙ୍କର ଦୀର୍ଘାୟୁ ହେଉ, ଏ ସବୁ ସେବା ତାଙ୍କର ଯେନ୍ କରବାର ମନୋବୃତ୍ତି ଅଛି, ସେବା ମନୋବୃତ୍ତିଟା ଆଗାମୀ ଦିନରେ ରହୁ, ଏତିକି ଆମେ ମହାରାଜର ଲାଗି କାମନା କରୁ।